ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦଶମ ପାସ୍ ପିଲାମାନଙ୍କ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣଙ୍କର ଯୋଗ୍ୟତା କେବଳ ଦଶମ ପାସ୍ ଥିବ, ତେବେ ଏଥିରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତ ମନ୍ଥଲି ଆପଣମାନେ ଏଥିରେ 2100 700 ଟଙ୍କା ଆପଣଙ୍କୁ ଏଥିରେ ମନ୍ଥଲି ଦରମା ମିଳିପାରିବ, ଯାହାକି ଏକ ବହୁତ ଭଲ ଦରମା ରହିବ। ଫ୍ରେଣ୍ଡସ୍, ଏଥିପାଇଁ ମାଗଣା ଆବେଦନ ମଧ୍ୟ ରହିବ। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନ୍ଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନ୍ଟି ଇଣ୍ଡିଆନ୍ ଆର୍ମି ତରଫରୁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଅଲ୍ ଇଣ୍ଡିଆ ପାଇଁ ପୋଷ୍ଟ ହୋଇଛି, ଆମ ଓଡ଼ିଶା ପାଇଁ ପୋଷ୍ଟ ହୋଇଛି। ଓଡ଼ିଶାର ପିଲାମାନେ ବି ଏ ପୋଷ୍ଟ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ନିଯୁକ୍ତି ରହିବ। ଦରମା ଆପଣଙ୍କୁ ଏଥିରେ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ସାଲାରୀ ରହିଛି। କିନ୍ତୁ ଆପଣଙ୍କୁ ଏଥିରେ ମ୍ୟାକ୍ସିମମ୍ 2100 700ରୁ ଆରମ୍ଭ କରି 69,100 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ମନ୍ଥଲି ସାଲାରୀ ମିଳିପାରିବ। ପ୍ଲସ୍ ଆପଣଙ୍କୁ ଏଥିରେ ଅଦର ଆଲାଉନ୍ସ ମିଳିବ। ଯେହେତୁ ଏହା ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ତ ଆପଣଙ୍କୁ ଏଥିରେ ଡିଏ ଏବଂ ଅନ୍ୟାନ୍ୟ କିଛି ସୁବିଧା ବି ମିଳିପାରିବ। ନୋଟିଫିକେସନ୍ ପିଡିଏଫ୍ରେ କ୍ଲିୟରଲି ମେନସନ୍ କରାଯାଇଛି। ଆପ୍ଲାଏ କଲା ସମୟରେ ମୁଁ ଆପଣଙ୍କୁ ସାଲାରୀ ବିଷୟରେ ବି କହିଦେବି। ଏହାପରେ ଅଛି ପୋଷ୍ଟ ନେମ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ବୋଥ୍ ଡିଫେନ୍ସ ଏବଂ ନନ୍ ଡିଫେନ୍ସ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଏଥିରେ ଫାୟାରମ୍ୟାନ୍ ପାଇଁ ପୋଷ୍ଟ ରହିଛି, ଫାୟାର ଇଞ୍ଜିନ୍ ଡ୍ରାଇଭର ପାଇଁ ପୋଷ୍ଟ ରହିବ, ଟ୍ରେଡ୍ସମ୍ୟାନ୍ ପାଇଁ ପୋଷ୍ଟ ରହିଛି, କୁକ୍ ବା ରୋଷେଇଆ ପାଇଁ ପୋଷ୍ଟ ରହିବ ଏବଂ MTS ବା ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଏଥିରେ ଭ୍ୟାକେନ୍ସି ରହିବ। ଆପଣଙ୍କର ଯୋଗ୍ୟତା ଅନୁସାରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଅଛି ଏଜୁକେସନ୍ କ୍ୱାଲିଫିକେସନ୍। ପିଲାମାନେ ଦେଖନ୍ତୁ, ଏଥିପାଇଁ ତ କେବଳ ମ୍ୟାଟ୍ରିକ୍ ପାସ୍ ରହିଛି। ମ୍ୟାଟ୍ରିକ୍ଟିଏ ପାସ୍ କରିଥିଲେ ଆପଣମାନେ ଯେକୌଣସି ବି ଗୋଟିଏ ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କୁକିଂରେ ବା ରୋଷେଇରେ ଯଦି ନଲେଜ୍ ଥିବ, ତ ରୋଷେଇଆ ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଫିଜିକାଲ୍ ଫିଟନେସ୍ ଭଲ ଥିବ, ତ ଫାୟାରମ୍ୟାନ୍ରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଡ୍ରାଇଭିଂ ନଲେଜ୍ ଥିବ, ତ ଡ୍ରାଇଭର ଆପ୍ଲାଏ କରିପାରିବେ। ଯଦି ଆପଣ ଅଫିସିଆଲ ପୋଷ୍ଟ ଚାହୁଁଛନ୍ତି, ତ MTS post apply କରିପାରିବେ। ତ ଆପଣଙ୍କ ପାଖରେ ଡିଫରେଣ୍ଟ ଅପସନ୍ ଅଛି। ଆପଣଙ୍କର ଯୋଗ୍ୟତା ଅନୁସାରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ନୋ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ଫ୍ରି ରହିଛି, ମାଗଣାରେ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ଜେନେରାଲ, OBC, SC, ST ସବୁ କାଷ୍ଟର ପିଲାମାନେ ଏହି ପୋଷ୍ଟରେ ଫ୍ରିରେ ଆପ୍ଲାଏ କରିପାରିବେ। ଏହାପରେ ଅଛି ସିଲେକ୍ସନ୍ ପ୍ରୋସେସ୍। ପିଲାମାନେ ଦେଖନ୍ତୁ, ଏଥିରେ ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ୍ ରହିଛି। ରିଟିନ୍ ଏକ୍ଜାମ୍ ପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିବ। ଆପଣମାନେ ଯେଉଁ ପୋଷ୍ଟରେ ବି ଆପ୍ଲାଏ କରିବେ, ସେ ଅନୁସାରେ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିବ। ଯଦି ଆପଣ ଫାୟାରମ୍ୟାନ୍ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ଫିଜିକାଲ୍ ଏସବୁ ପ୍ରୋସେସ୍ ରହିବ। ଯଦି ଆପଣ MTS apply କରିବେ, ତ ଆପଣଙ୍କର MTS ପାଇଁ ଅଲଗା ରହିଛି, କୁକ୍ ପାଇଁ ବି ଅଲଗା ରହିଛି। ଶେଷ ପର୍ଯ୍ୟାୟରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ପିଲାମାନେ ଜାଣି ନିଅନ୍ତୁ, ଏହା ହେଉଛି ଗ୍ରୁପ୍ ସି ଲେଭେଲ୍ ଜବ୍। ଏହା ହେଉଛି ଏକ ଗ୍ରୁପ୍ ସି ଲେଭେଲ୍ ଜବ୍, ତ ପରମାନେଣ୍ଟ ରହିବ। 60 ଇୟର୍ସ ଆପଣଙ୍କର ସର୍ଭିସ୍ ପିରିୟଡ଼ ରହିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲାବସ୍ ବା ଏକ୍ଜାମ୍ ପ୍ୟାଟର୍ନ ରହିଛି, ସେ ବିଷୟରେ ଭିତରେ ଚେକ୍ କରିନେବେ। ଏଥିରେ ପ୍ରଥମତଃ ଆପଣଙ୍କର ଜେନେରାଲ ଆୱାରନେସ୍ ବା ଆପଣଙ୍କର ଜିକେ ରହିଛି। ଜିକେ ଜିଏସ୍ ଆପଣଙ୍କର 50 କ୍ୱେଶ୍ଚିନ୍ 50 ମାର୍କ ରହିଛି। ଏହାପରେ ଆପଣଙ୍କର ମ୍ୟାଥ୍ ରହିବ। ଏଥିରେ ମ୍ୟାଥ୍ ଆଣ୍ଡ ରିଜନିଂ 25 କ୍ୱେଶ୍ଚିନ୍ 25 ମାର୍କ। ଏହାପରେ ଯେ ଆପଣଙ୍କର ଜେନେରାଲ ଇଂଲିଶ ବା ଇଂଲିଶ ଗ୍ରାମାର, ଏଥିରେ 50 କ୍ୱେଶ୍ଚିନ୍ 50 ମାର୍କ ରହିଛି। ଏହାପରେ ଆପଣଙ୍କର ମ୍ୟାଥ୍ ରହିବ, ଯାହାକି ବେସିକ୍ ଲେଭେଲ୍ ମ୍ୟାଥ୍, 25 କ୍ୱେଶ୍ଚିନ୍ ବା 25 କ୍ୱେଶ୍ଚିନ୍ 25 ମାର୍କ ରହିବ। ତ ଜାଣିପାରିଲେ କେଉଁ କେଉଁ ସବୁ ସବଜେକ୍ଟ ଏଥିରେ ରହିବ, ସେ ଅନୁସାରେ ଆପଣମାନେ ପ୍ରିପେୟାର ବି ହୋଇପାରିବେ। ଦେଖନ୍ତୁ, ପିଡିଏଫ୍ରେ ଏହାର ସିଲାବସ୍ ବି ମେନସନ୍ କରାଯାଇଛି। ଯଦି ଆପଣ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ ସିଲାବସ୍ ବିଷୟରେ ବି କହିଦେବି। ସେ ଟପିକ୍ ଅନୁସାରେ ଆପଣମାନେ ପ୍ରିପେୟାର ବି ହୋଇପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯଦି ଆପଣଙ୍କର ମିନିମମ୍ ଏଜ୍ଟି 18 ବର୍ଷ ବୟସ ହେଉଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 25 ବର୍ଷ ବୟସ ରହିବ। ଯଦି ଆପଣଙ୍କର କ୍ୟାଟେଗୋରୀ OBC କିମ୍ବା SC, ST କିମ୍ବା ESM ବା ଏକ୍ସ ସର୍ଭିସମ୍ୟାନ୍ ଯଦି ଆପଣଙ୍କର କୋଟା ଥିବ, ତ ସେ ଅନୁସାରେ ଆପଣମାନେ ଅତିରିକ୍ତ ଏଜ୍ ସୁବିଧା ମିଳିପାରିବେ। ଦେଖନ୍ତୁ, ଯେଉଁ 18ରୁ 25 ହେଉଛି ଜେନେରାଲମାନଙ୍କ ପାଇଁ। ଯଦି ଆପଣଙ୍କର କ୍ୟାଟେଗୋରୀ OBC ହୋଇଥିବ, ତ 3 ବର୍ଷ ଏଜ୍ ସୁବିଧା, SC, ST ମାନଙ୍କୁ 5 ବର୍ଷ ଏବଂ ESM ବା ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଏଥିରେ 10 ବର୍ଷର ଏଜ୍ ସୁବିଧା ରହିଛି। ଏହାପରେ ଅଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ପିଲାମାନେ ଦେଖନ୍ତୁ, ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଯେହେତୁ ଏହା ଏକ ଅଫଲାଇନ୍ ପ୍ରୋସେସ୍, ତେଣୁ ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ଆପଣମାନେ ଆପ୍ଲିକେସନ୍ ଫର୍ମ ସହିତ ସେଇ ଡକୁମେଣ୍ଟକୁ ଆଟାଚ୍ କରି ସେଣ୍ଡ କରିବେ। ଯଦି ଆପଣଙ୍କର ଡକୁମେଣ୍ଟରେ କିଛି ଭୁଲ ଥିବ ବା ଆପଣ ଯଦି ଭୁଲବଶତଃ ଅନ୍ୟ କୌଣସି ଡକୁମେଣ୍ଟ ସେଣ୍ଡ କରୁଛନ୍ତି, ଯାହା ସେଣ୍ଡ କରିବା କଥା ତାହା କରୁନାହାନ୍ତି, ତ ଆପଣଙ୍କର ଫର୍ମଟି ରିଜେକ୍ଟ ହୋଇପାରେ। ଆପଣଙ୍କର ସବୁ ପରିଶ୍ରମ ବ୍ୟର୍ଥ ଯିବ। ତ ଏଥିପାଇଁ ଚେକ୍ କରିନେବେ ଯେ କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ପ୍ରଥମତଃ ରହିଛି ଆପଣଙ୍କର କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍। ଯଦି ଆପଣଙ୍କର ସାର୍ଟିଫିକେଟ୍ ଥିବ, ତ ସାର୍ଟିଫିକେଟ୍ର ଜେରକ୍ସ ଫର୍ମାଟ୍ଟିକୁ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବେ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ଥିବ କିମ୍ବା DL ଥିବ କିମ୍ବା କୁକିଂ ଏକ୍ସପିରିଏନ୍ସ ଥିବ, ଯାହା ବି ଆପଣଙ୍କର ଥିବ ନଲେଜ, ତାହାର ପ୍ରମାଣ ପାଇଁ ଗୋଟିଏ ଜେରକ୍ସଟିକୁ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବେ। ଏହାପରେ ଦୁଇଟି ଫଟୋ, ଗୋଟିଏ ଫଟୋ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିବେ ଆଉ ଗୋଟିଏ ଫର୍ମ ଲିଫାଫାରେ ଦେବେ। କାରଣ ଦେଖନ୍ତୁ, ଯେତେବେଳେ ଆପଣଙ୍କ ପାଖକୁ ଆଡ଼ମିଟ୍ କାର୍ଡ଼ ଆସିବ, ତ ସେଇ ଫଟୋ ମାଧ୍ୟମରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଆସିବ। ଏହାପରେ ଯେ କାଷ୍ଟ ସାର୍ଟିଫିକେଟ୍, ଦେଖନ୍ତୁ, ଯେଉଁ କାଷ୍ଟ ସାର୍ଟିଫିକେଟ୍ ରହିଛି, SC, ST, ESM, ଯଦି ଆପଣଙ୍କର ଏଇସବୁ କ୍ୟାଟେଗୋରୀ ହୋଇଥିବ କିମ୍ବା OBC ହୋଇଥିବ, ତେବେ ହିଁ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ଏହାପରେ ID ପ୍ରୁଫ୍ରେ ଆଧାର କାର୍ଡ଼ ଅପସନ୍ ଅଛି, ତ ଆଧାର କାର୍ଡ଼ଟିକୁ ହିଁ ଦେବେ। ତ ପିଲାମାନେ ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏଇସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଏହାପରେ ଯେ ଆପ୍ଲିକେସନ୍ ମୋଡ଼, ଏଥିପାଇଁ ତ ଅଫଲାଇନ୍ ପ୍ରୋସେସ୍ ରହିବ। ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପୋଷ୍ଟ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ତ ପିଲାମାନେ, ଚାଲନ୍ତୁ ଆଉ ଡେରି ନକରି ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରିବେ। ଓପେନ୍ କଲା ପରେ ଏଠାରେ ଯେଉଁ ସର୍ଚ୍ଚ ବକ୍ସର ଅପସନ୍ ଅଛି, ସିମ୍ପଲି ଆପଣମାନେ ଏହି ସର୍ଚ୍ଚ ବକ୍ସର ଅପସନ୍ ଉପରେ କ୍ଲିକ୍ କରିବେ। ଏହାପରେ ସିମ୍ପଲି ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ଟିକେ ୱେଟ୍ କରନ୍ତୁ। ପିଲାମାନେ, ଦେଖିପାରୁଥିବେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଭଳି ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା GOVT ଜବ୍ର ସାଇଟ୍ ଆସିଥିବ। ତ ସିମ୍ପଲି ଆପଣମାନେ ଏଇ ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରିବେ। ସିମ୍ପଲି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଟିକେ ତଳକୁ ତଳକୁ ସ୍କ୍ରଲ୍ କରିବେ। ଫ୍ରେଣ୍ଡସ୍, ଆପଣଙ୍କ ଏଠାରେ ଡିଫରେଣ୍ଟ ଟାଇପ୍ର କ୍ୟାଟେଗୋରୀ ଅନୁସାରେ ଜବ୍ର ଅପସନ୍ ଗୁଡ଼ିକ ଶୋ ହେବ। ଆପଣଙ୍କର ଯୋଗ୍ୟତା ଅନୁସାରେ ଆପ୍ଲାଏ ବି କରିପାରିବେ। ତ ଟିକେ ତଳକୁ ସ୍କ୍ରଲ୍ କରିବେ। ଦେଖିପାରୁଥିବେ ତଳେ ଏକ ମୋର୍ ଜବ୍ସର ଅପସନ୍ଟି ଅଛି। ଟିକେ ୱେଟ୍ କରନ୍ତୁ ଫ୍ରେଣ୍ଡସ୍। ଦେଖିପାରୁଥିବେ, ଆପଣଙ୍କୁ ଏଠାରେ ନୂଆ ନୂଆ ଜବ୍ର ନୋଟିଫିକେସନ୍ ଗୁଡ଼ିକ ଦେଖିବାକୁ ମିଳିବ। ଦେଖନ୍ତୁ, ପ୍ରଥମ ଏକ ନୋଟିଫିକେସନ୍ଟି ଅଛି, Indian Army Group C post recruitment 2024, apply for fireman, MTS and tradesman post। ତ ସିମ୍ପଲି ଆପଣ ନୋଟିଫିକେସନ୍ ଲିଙ୍କ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏହି ପୋଷ୍ଟର ସବୁ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ରହିଛି ଲାଷ୍ଟ ଡେଟ୍, ଯାହାକି 2 ଫେବୃଆରୀ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିବ। ଏହାପରେ ଅଛି କ୍ୱାଲିଫିକେସନ୍ ବିଷୟରେ ତ ମୁଁ ଆପଣଙ୍କୁ କହିଛି, ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଯୋଗ୍ୟତା ଆବଶ୍ୟକ ପଡ଼ିବ, କିନ୍ତୁ ମେଟ୍ରିକ୍ ପାସ୍ ହେଉଛି ବେସିକ୍ ପାସ୍ ଆପଣଙ୍କର ଯୋଗ୍ୟତା। ଏଜ୍ ବିଷୟରେ କହିଛି, ସାଲାରୀ ତ ମେନସନ୍ ଅଛି, ସିଲାବସ୍ ତ ଆପଣଙ୍କର ଲେଖାଯାଇଛି। ଦେଖନ୍ତୁ, ନେଗେଟିଭ୍ ମାର୍କ ଆପଣଙ୍କର 0.25 ରହିବ। ଏବେ ଦେଖନ୍ତୁ, ଆପ୍ଲାଏ କିପରି କରିବେ। ଆପ୍ଲାଏ କରିବା ପାଇଁ ଆପଣଙ୍କୁ ତଳକୁ ଟିକେ ସ୍କ୍ରଲ୍ କରିବାକୁ ପଡ଼ିବ। ଏଠାରେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଅଛି, ନୋଟିଫିକେସନ୍ PDF ଲିଙ୍କ ଅଛି। ତ ସିମ୍ପଲି ଆପଣ ଏ ନୋଟିଫିକେସନ୍ PDF ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସେଇ ନୋଟିଫିକେସନ୍ PDF ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଭଳି କିଛି ଦେଖିବାକୁ ମିଳିବ। ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ର ଫୁଲ୍ ଇନଫର୍ମେସନ୍ ଦେଖିବାକୁ ମିଳିବ। ପିଲାମାନେ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ପୋଷ୍ଟ ନେମ୍ ଦେଖିବାକୁ ମିଳିବ। ପ୍ରଥମତଃ ଆପଣଙ୍କର କୁକ୍ ପୋଷ୍ଟ ରହିଛି ବା ରୋଷେଇଆ ପାଇଁ। ଦରମା ଦେଖନ୍ତୁ, 19,900 ରହିବ ବେସିକ୍ ପେ। 19,900ରୁ ଆପଣଙ୍କର 50, ସରି ଫ୍ରେଣ୍ଡସ୍, 19,900 ଆପଣଙ୍କର ବେସିକ୍ ପେ ପ୍ଲସ୍ ଆପଣଙ୍କର DA and other allowance ମିଳିପାରିବ। ଦେଖନ୍ତୁ, 19,900ରୁ ଆପଣଙ୍କର 63,200 ପର୍ଯ୍ୟନ୍ତ ଏଇ ସାଲେରୀଟି ରହିବ। ଏହାପରେ ଦେଖନ୍ତୁ, କ୍ୟାଟରିଂ ଇନଷ୍ଟ୍ରକ୍ଟର ପାଇଁ ଭ୍ୟାକେନ୍ସି ରହିଛି। Catering, sorry friends, catering instructor ପାଇଁ ଭ୍ୟାକେନ୍ସି ରହିଛି, ଯାହାକି ଆପଣଙ୍କର ସିଭିଲ୍ କ୍ୟାଟେଗୋରୀରେ ରହିବ। ସିଭିଲ୍ କ୍ୟାଟରିଂ ଇନଷ୍ଟ୍ରକ୍ଟର, ଯଦି ଆପଣଙ୍କର ଯୋଗ୍ୟତା ଥିବ ତ ଆପ୍ଲାଏ ବି କରିପାରିବେ। ସେମ୍ ରହିଛି ସାଲେରୀ। MTS ଦେଖନ୍ତୁ, MTS ବା ଚୌକିଦାର ପୋଷ୍ଟ ପାଇଁ ରହିଛି। ଆପଣଙ୍କର ଯୋଗ୍ୟତା ଥିଲେ ଆପ୍ଲାଏ କରିପାରିବେ। ଏହାପରେ ଟ୍ରେଡ୍ସମ୍ୟାନ୍ ରହିଛି। ଟ୍ରେଡ୍ସମ୍ୟାନ୍ ଦେଖନ୍ତୁ, ସେମ୍ ସାଲାରୀ ରହିଛି। ଏହାପରେ ଯେ ଆପଣଙ୍କର ଭେହିକେଲ୍ ମେକାନିକ୍ ରହିଛି, ଯଦି ଆପଣଙ୍କର ଡିପ୍ଲୋମା ସାର୍ଟିଫିକେଟ୍ ଥିବ ତେବେ ବି ଆପ୍ଲାଏ କରିପାରିବେ, କିମ୍ବା ଆପଣଙ୍କର ଯଦି ଏକ୍ସପିରିଏନ୍ସ ଥିବ ତେବେ ବି ଆପ୍ଲାଏ କରିପାରିବେ। କିନ୍ତୁ ମେଟ୍ରିକ୍ ପାସ୍ ଆବଶ୍ୟକ ପଡ଼ିଛି ସବୁ ପୋଷ୍ଟ ପାଇଁ। ଏହାପରେ ଆପଣଙ୍କର ସିଭିଲ୍ ମୋଟର ଡ୍ରାଇଭର ପାଇଁ ପୋଷ୍ଟ ରହିଛି। କ୍ଲିନର ଦେଖନ୍ତୁ ବା ଆପଣଙ୍କର ସୁଇପର ପାଇଁ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଏଥିପାଇଁ ଆପଣଙ୍କର 18,000ରୁ 56,600 ପର୍ଯ୍ୟନ୍ତ ଦରମା ରହିବ। ଏହାପରେ ଆପଣଙ୍କର ଫାୟାରମ୍ୟାନ୍ ପାଇଁ ପୋଷ୍ଟ ରହିଛି। 21,700 ଟଙ୍କା ଆପଣଙ୍କୁ ଦରମା ମିଳିପାରିବ ଫାୟାରମ୍ୟାନ୍। ଏହାପରେ ଆପଣଙ୍କର ଫାୟାରମ୍ୟାନ୍ ପାଇଁ ଦେଖନ୍ତୁ, ଦୁଇଟି ପୋଷ୍ଟ ରହିଛି, ଯାହାକି ଆପଣଙ୍କର ଲିଡ଼ିଂ ଫାୟାରମ୍ୟାନ୍ ଏବଂ ନର୍ମାଲ ଫାୟାରମ୍ୟାନ୍ ବା ଆପଣଙ୍କର ସୈନିକ ବା ଯବାନ ପାଇଁ ଏଥିରେ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ରିଜର୍ଭେସନ୍ ରହିଛି। EWS ମାନଙ୍କ ପାଇଁ ଭ୍ୟାକେନ୍ସି ଅଛି ଫ୍ରେଣ୍ଡସ୍। ଦେଖନ୍ତୁ, EWS ଯଦି ଆପଣଙ୍କର କ୍ୟାଟେଗୋରୀ ଥିବ ତ ଆପ୍ଲାଏ ବି କରିପାରିବେ। ତ ପିଲାମାନେ ଦେଖିପାରିଲେ କେତେ ପୋଷ୍ଟ ହୋଇଛି, କେଉଁ କ୍ୟାଟେଗୋରୀ ପାଇଁ। ଦେଖନ୍ତୁ, କ୍ୟାଟେଗୋରୀ ଆଜି ଭ୍ୟାକେନ୍ସି ଲିଷ୍ଟ ବି ଅଛି, ଚେକ୍ କରିନେବେ। ଏହାପରେ ଆପଣଙ୍କର କେଉଁ ପୋଷ୍ଟ ପାଇଁ କେଉଁଠି ସବୁ ପୋଷ୍ଟିଂ ରହିବ ସେ ବିଷୟରେ ଲେଖାଯାଇଛି। ଦେଖନ୍ତୁ, ପୋଷ୍ଟିଂ ସବୁ ଅଲ୍ ଇଣ୍ଡିଆ ରହିଛି। ଯଦି ଆପଣଙ୍କର ଇଚ୍ଛା ଥିବ ତେବେ ଆପ୍ଲାଏ କରିପାରିବେ। ଏହାପରେ ଡିଟେଲ୍ସ ବା ଯୋଗ୍ୟତା କ'ଣ ରହିଛି ସେ ବିଷୟରେ ମେନସନ୍ କରାଯାଇଛି। ଦେଖିପାରୁଥିବେ, ସବୁ ପୋଷ୍ଟ ପାଇଁ ଏଥିରେ ମେଟ୍ରିକ୍ ହିଁ ଆବଶ୍ୟକ ପଡ଼ିବ, ଅନ୍ୟ କିଛି କ୍ୱାଲିଫିକେସନ୍ ଆବଶ୍ୟକ ନାହିଁ। ଅଦର ଏକ୍ସପିରିଏନ୍ସ ଥିଲେ, ଡ୍ରାଇଭର ଯଦି ନଲେଜ ଥିବ ଡ୍ରାଇଭିଂରେ, ତ ଡ୍ରାଇଭର ପୋଷ୍ଟ ଆପ୍ଲାଏ କରିପାରିବେ। ତ ମ୍ୟାକ୍ସିମମ୍ ପୋଷ୍ଟ ପାଇଁ ଆପଣଙ୍କର ମେଟ୍ରିକ୍ ପାସ୍ ରହିଛି। ଫାୟାରମ୍ୟାନ୍ ପାଇଁ ଆପଣଙ୍କର ଏବଂ ଟ୍ରେଡ୍ସମ୍ୟାନ୍ ପାଇଁ ଆପଣଙ୍କର ରନିଂ ରହିବ ଏବଂ ଯାହା ବି ଫାୟାରମ୍ୟାନ୍ ପାଇଁ ରହିବା କଥା ଫିଜିକାଲ୍ ଟେଷ୍ଟ, ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିବ। ତ ଚେକ୍ କରିନେବେ, ଯେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ସେଇ ପୋଷ୍ଟ ପାଇଁ ଏଥିରେ ମେନସନ୍ କରାଯାଇଛି କ'ଣ ସବୁ ଯୋଗ୍ୟତା ଆବଶ୍ୟକ ପଡ଼ିବ। ଏହାପରେ ଏକ୍ଜାମିନେସନ୍ କିପରି ଆପଣଙ୍କର ଏକ୍ଜାମଟି ହେବ, ସିଲାବସ୍ ବା ଆପଣଙ୍କର ଡିଟେଲ୍ସ ମେନସନ୍ କରାଯାଇଛି। 2 ଘଣ୍ଟା ଟାଇମ୍ ମିଳିବ ଆପଣଙ୍କୁ, ଏଥିରେ 150 ମାର୍କର ଏକ୍ଜାମ୍ ଦେଖିବାକୁ ମିଳିବ। ସିଲାବସ୍ ଦେଖନ୍ତୁ, ଜିକେର କ'ଣ କ'ଣ ସବୁ ରହିଛି, ଜିଏସ୍ରେ କ'ଣ ରହିଛି, ଏହାପରେ ଆପଣଙ୍କର ଇଂଲିଶ କ'ଣ ରହିଛି, ମ୍ୟାଥ୍ କ'ଣ ରହିଛି, ସେ ବିଷୟରେ ମେନସନ୍ କରାଯାଇଛି। କିଛି ବି ଆପଣଙ୍କୁ ଅସୁବିଧା ହେବ ନାହିଁ। ଏହାପରେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି କିପରି ଫିଲ୍ଅପ୍ କରିବେ, ଆପଣଙ୍କୁ ଡାଇରେକ୍ଟ ତଳକୁ ସ୍କ୍ରଲ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ କିପରି ଫର୍ମ ଫିଲ୍ଅପ୍ କରିବେ ତାର ଲିଷ୍ଟ ଏଥିରେ ମେନସନ୍ କରାଯାଇଛି ବା ଡିଟେଲ୍ସ ମେନସନ୍ କରାଯାଇଛି। ଭଲ ଭାବରେ ଚେକ୍ କରିନେବେ। ଆପଣଙ୍କର ନେମ୍, ଏହାପରେ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍, ଏହାପରେ ଆପଣଙ୍କର ସାର୍ଟିଫିକେଟ୍ ସବୁ ଜେରକ୍ସ ଗୁଡ଼ିକୁ ଏନଭଲପ୍ରେ ଆଟାଚ୍ କରିବେ। ଏହାପରେ ଏନଭଲପ୍ ଉପରେ ଲେଖିବେ application for the post of, ଏହି ଫର୍ମାଟ୍ରେ ଆପଣମାନେ ସିମ୍ପଲି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଥିରେ ଏକ ଆଡ୍ରେସ୍ ବି ଦିଆଯାଇଛି। ଦେଖନ୍ତୁ, ଡକ୍ୟୁମେଣ୍ଟ କ'ଣ ସବୁ ଆବଶ୍ୟକ ତାହାର ଲିଷ୍ଟ ଏଥିରେ ମେନସନ୍ କରାଯାଇଛି। ଦେଖନ୍ତୁ, ଡୋମିସାଇଲ୍ ବା ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ବି ଆବଶ୍ୟକ ପଡ଼ିବ ଏଥିପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଆଡ୍ରେସଟି ପ୍ରଥମେ ଦେଖିବାକୁ ମିଳିବ। ଦେଖିପାରୁଥିବେ, ଏହି ଆଡ୍ରେସରେ ଫର୍ମଟିକୁ ସେଣ୍ଡ କରିବାକୁ ପଡ଼ିବ। ମୁଁ ଭିଡ଼ିଓ ଡେସ୍କ୍ରିପସନରେ ବି ଲିଙ୍କ ଦେଇଛି, ଏହାର ଆଡ୍ରେସ୍ ଲିଙ୍କ। ତ ପିଲାମାନେ, ଏହା ଥିଲା ଏଇ ପୋଷ୍ଟ ଆପ୍ଲାଏ କରିବାର ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଥିବ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ।